ମାଟ୍ରିକ ପରୀକ୍ଷାରେ ସାରା ରାଜ୍ୟରେ ପ୍ରଥମ ହୋଇଛନ୍ତି ଯାଜପୁର ଜିଲ୍ଲା ବରୀ ରାମପୁର ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ଶ୍ରେୟଶ୍ରୀ ଜେନା। ସେ ରଖିଛନ୍ତି 98.33% ନମ୍ବର। ମୋଟ 600ରୁ 590 ନମ୍ବର ରଖିଛନ୍ତି। ଶ୍ରେୟସୀଙ୍କ ଏହି ସଫଳତାକୁ ନେଇ ପରିବାର ଏବଂ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ସଫଳତା ପାଇଁ ଶ୍ରେୟଶ୍ରୀ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଜୀବନରେ ପ୍ରଥମେ ତ ଗୋଟେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ଇଚ୍ଛା ରହିଛି। ତା ସହିତ ମୁଁ ସମାଜ ସେବାକୁ ନିଜର ଜୀବନର ଏକ ବ୍ରତ ରୂପେ ଗ୍ରହଣ କରିବାକୁ ଯାଇ ଡାକ୍ତର ହୋଇ ଲୋକମାନଙ୍କର ସେବା ଦିଗରେ ବ୍ରତୀ ହେବା ପାଇଁ ଚାହୁଁଛି।
ଶ୍ରେୟଶ୍ରୀଙ୍କ ପରେ ରହିଛନ୍ତି ବ୍ରହ୍ମପୁର ରାମହରିନଗର ସରସ୍ବତୀ ଶିଶୁବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ। ବିଶ୍ୱଜିତ 98.16% ମାର୍କ ରଖିଛନ୍ତି। 600ରୁ ରଖିଛନ୍ତି 589 ନମ୍ବର। ଏଥର ରାମହରିନଗର ସରସ୍ବତୀ ଶିଶୁବିଦ୍ୟା ମନ୍ଦିରରେ ମୋଟ 146 ଜଣ ଦେଇଥିଲେ ମାଟ୍ରିକ ପରୀକ୍ଷା। ଶତ ପ୍ରତିଶତ ହୋଇଛନ୍ତି ଉତ୍ତୀର୍ଣ୍ଣ। ସେ ଭିତରୁ ବିଶ୍ୱଜିତଙ୍କ ସମେତ ମୋଟ 23 ଜଣ 90%ରୁ ଅଧିକ ମାର୍କ ଅର୍ଥାତ୍ A1 grade ହାସଲ କରିଛନ୍ତି। ସେହିପରି 80ରୁ 90% ଭିତରେ ମାର୍କ ଅର୍ଥାତ୍ A2 grade ରଖିଛନ୍ତି 40 ଜଣ। 70ରୁ 80% ଭିତରେ ମାର୍କ ଅର୍ଥାତ୍ B1 ଗ୍ରେଡ୍ରେ 45 ଜଣ ଏବଂ 60ରୁ 70% ଭିତରେ ମାର୍କ ଅର୍ଥାତ୍ B2 grade ହାସଲ କରିଛନ୍ତି 28 ଛାତ୍ରଛାତ୍ରୀ। ସି ଗ୍ରେଡ୍ରେ 8 ଜଣ ଓ ଡି ଗ୍ରେଡ୍ରେ ରହିଛନ୍ତି ମାତ୍ର 2 ଜଣ ଛାତ୍ର। ଏଭଳି ସଫଳତା ହାସଲ କରିବା ପଛରେ ସ୍କୁଲର ଶିକ୍ଷାଦାନ ଶୈଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଶିକ୍ଷାଦାନ ରହିଛି। ନବମ ପରୀକ୍ଷା ଶେଷ ହେବା ମାତ୍ରେ ଏହି ସ୍କୁଲରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଯାଇଥାଏ, ଯେତେବେଳେ କି ସରକାରୀ ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇନଥାଏ। ତେଣୁ ସରସ୍ବତୀ ଶିଶୁବିଦ୍ୟା ମନ୍ଦିରର ପିଲାମାନେ ବୋର୍ଡ଼ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ପାଠ୍ୟକ୍ରମ ରିଭିଜନ କରିବାକୁ ଯଥେଷ୍ଟ ସମୟ ପାଇଥାନ୍ତି। ତାଛଡ଼ା ନିୟମିତ କ୍ଲାସ୍ ପରେ ଏକ୍ସଟ୍ରା କ୍ଲାସ୍ କରି ପିଲାଙ୍କ ଡାଉଟ୍ କ୍ଲିୟର କରାଯାଇଥାଏ। ବୋର୍ଡ଼ ପରୀକ୍ଷା ପାଖେଇ ଆସିଲେ ଦଶମ ଶ୍ରେଣୀ ପିଲାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯାଏ। ଗୋଟିଏ ମେଧାବୀ ଶ୍ରେଣୀ, ଆରଟି ଅପେକ୍ଷାକୃତ କମ୍ ପଢ଼ୁଥିବା ପିଲାଙ୍କ ଶ୍ରେଣୀ। ଫଳରେ ପିଲାମାନେ ପ୍ରତିଯୋଗିତାମୂଳକ ମନୋଭାବ ରଖି ପାଠ ପଢ଼ିଥାନ୍ତି। ଜଣ ଜଣ କରି ପିଲାଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେଇଥାନ୍ତି ଗୁରୁଜୀ ଓ ଗୁରୁମା।
ସ୍କୁଲ ସରିଲା ପରେ ଟ୍ୟୁସନ୍ ବ୍ୟବସ୍ଥା ହେଲେ ହେଉଥିଲା। ଦିନକୁ 2 ଆୱାର ହେଉଥିଲା, ଏକ୍ଜାମ୍ ବି ହେଉଥିଲା। ତ ଏକ୍ଜାମ୍ ଦ୍ୱାରା ଆମର ପ୍ରାକ୍ଟିସ୍ ବି ହୋଇଯାଉଥିଲା। ତ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ହେଲା, ସେତେବେଳକୁ ଆମର ଡର ନଥିଲା। ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର ପ୍ରାୟ 100 to 200 question practice କରାଇ ଦେଉଥିଲେ।
ଭିନ୍ନ ଭିନ୍ନ ପ୍ରକାରର ଆମେ ପଦ୍ଧତି ଅବଲମ୍ବନ କରୁଛୁ। ଆଉ ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନେ ପିଲାଙ୍କ ପଛରେ ଛାଇ ଭଳି ଦିନ ରାତି ଲାଗିଥାଉଛନ୍ତି। ଟେଲିଫୋନ୍ ମାଧ୍ୟମରେ ବି ଘରେ ପଢ଼ାପଢ଼ି କରୁଛନ୍ତି, ପଚାରି ବୁଝୁଛନ୍ତି, ବିଦ୍ୟାଳୟରେ ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି।
ରାଜ୍ୟରେ ରହିଛି ମୋଟ 994ଟି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ଏସବୁ ସ୍କୁଲର ରେଜଲ୍ଟ ଶତ ପ୍ରତିଶତ ହୋଇଥିବା କହିଛନ୍ତି ସମିତିର ସଭାପତି କିଶୋର ଚନ୍ଦ୍ର ମହାନ୍ତି। ରାମହରିନଗର ସରସ୍ବତୀ ଶିଶୁବିଦ୍ୟା ମନ୍ଦିର ଛାତ୍ର ବିଶ୍ୱଜିତ ଭୂୟାଁଙ୍କ ସହିତ ଅନୁଗୁଳ ଗାନ୍ଧୀମାର୍ଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଗୌରୀଶଙ୍କର ନନ୍ଦ ମଧ୍ୟ 98.16% ନମ୍ବର ରଖିଛନ୍ତି।
ଅସୁବିଧା ସତ୍ତ୍ୱେ ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଏବଂ ଅଭିଭାବକ ଅଭିଭାବକମାନେ ଆମକୁ ସହଯୋଗ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ପାଇଁ।
ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ବତୀ ଶିଶୁ ମନ୍ଦିରରେ ମଧ୍ୟ ହୋଇଛି ଶତ ପ୍ରତିଶତ ରେଜଲ୍ଟ। ଏହି ସ୍କୁଲର 344 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ ପାସ୍ କରିଛନ୍ତି 114 ଜଣ, A2 ଗ୍ରେଡ୍ରେ 161 ଜଣ, B1 ଗ୍ରେଡ୍ରେ 54 ଜଣ, B2 ଗ୍ରେଡ୍ରେ 12 ଜଣ ଏବଂ ସି ଗ୍ରେଡ୍ରେ 3 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସ୍କୁଲର ବିଶ୍ୱଜିତ ପାଢ଼ୀ 600ରୁ 584 ନମ୍ବର ରଖିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ଯାଜପୁରରୁ ସୁଜିତ ମଲ୍ଲିକ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।